ଶୁଭ ସନ୍ଧ୍ୟା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ପୁଣି ଏକ ନୂଆ କାହାଣୀ ସହିତ ମୁଁ ଆପଣଙ୍କ ସାଥିରେ। ଆଜି ଆମ କାହାଣୀର ନାମ ହେଲା ଜିଦିଆ ବାଘ ଛୁଆ। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବାଘଟିଏ, ବାଘୁଣୀଟିଏ ଏବଂ ତାଙ୍କ ପୁଅ ସହ ରହୁଥିଲେ। ବାଘୁଣୀଟି ବଡ଼ କଷ୍ଟରେ ପୁତ୍ର ସନ୍ତାନଟିଏ ପାଇଥିଲା। ସେଥିପାଇଁ ସେ ତା ପୁଅର ସବୁ ଜିଦି ପୂରା କରୁଥିଲା। ହେଲେ ବାଘ ଛୁଆ ଯେହେତୁ ବହୁତ ଗେଲବସରରେ ବଢ଼ିଥିଲା, ସେ ଦୁନିଆ ବିଷୟରେ ଅଧିକ ଅବଗତ ନଥିଲା। ମୋଟାମୋଟି କହିବାକୁ ଗଲେ ସେ ବହୁତ ବୋକା ଥିଲା। ଦିନକର କଥା, ବାଘ ଛୁଆ ତାର ସାଙ୍ଗ ହାତୀ ଛୁଆ ଆଉ ଭାଲୁ ଛୁଆକୁ କହିଲା, ଜାଣିଛ ସାଙ୍ଗମାନେ, ଆଜି ମୋ ମା ଗୋଟେ ହାତୀ ଶିକାର କରିକି ଆଣିଥିଲେ। ମୁଁ ଆଉ ମୋ ବାପା ତାକୁ ପେଟ ପୂରେଇକି ଖାଇଲୁ। ଭାଲୁ କହିଲା, ଆରେ, ତମ କଥା ଶୁଣି ମୋ ପାଟିରୁ ଲାଳ ବୋହିଲାଣି। ବାଘ ଛୁଆ କହିଲା, ହାତୀ ଶୁଣ୍ଢ ବହୁତ ସୁଆଦିଆ। ମୁଁ ମୋ ମାଆକୁ କହିଛି, ଯାହା ବଳିବ ତାକୁ ରାତି ପାଇଁ ରଖିବୁ। ମୁଁ ତମ ସହ ଖେଳିକି ଗଲେ ପୁଣି ଖାଇବି। ଭାଲୁ କହିଲା, କ'ଣ କହୁଛ ତମେ? ତମ ଭାଗ୍ୟ ବହୁତ ଭଲ। ମୋ ମା ତ ସବୁବେଳେ ସେ କେନ୍ଦୁ ଖାଇବାକୁ ଦେଉଛନ୍ତି। ସେଗୁଡ଼ାକ ଖାଇ ଖାଇ ମୁଁ ବିରକ୍ତ ହୋଇଗଲାଣି। ମୋତେ ଟିକେ ତମ ଘରକୁ ନେବ? ମୋର ତମ କଥା ଶୁଣି ସେ ହାତୀ ମାଂସ ଖାଇବାକୁ ବହୁତ ଇଚ୍ଛା ହେଉଛି। ବାଘ ଛୁଆ କହେ, ଥାଉ ଥାଉ, ବେଶୀ ଲୋଭ କରନା। ଭାଲୁ ଛୁଆ ହୋଇକି ମୋ ସହିତ ସାଙ୍ଗ ହେଉଛୁ, ସେତିକି ଯଥେଷ୍ଟ। ଆମ ଘରକୁ ଭାବି ତୋ ସହିତ ଖାଇଲେ ଜଙ୍ଗଲରେ ଅନ୍ୟ ପ୍ରାଣୀମାନଙ୍କ ଆଗରେ ଆମ ସମ୍ମାନ ରହିବ ତ? ସିଂହ ଛୁଆ ସବୁ କଥା ଶୁଣି ମନେ ମନେ କହିଲା, ଏ ବାଘ ଛୁଆର ବହୁତ ଅହଙ୍କାର। ଆଜି ମୁଁ ୟାକୁ ପାନେ ଦେବି। ସିଂହ ଛୁଆ ବାଘ ଛୁଆକୁ କହିଲା, ଆରେ ଭାଇ, ହାତୀ ମାଂସ ଖାଇଲେ କ'ଣ ହେବ? ମୋ ମା ତ ସବୁଦିନ ହାତୀ ଶିକାର କରନ୍ତି। ପାରୁଛ ଯଦି ତମେ ତମ ମାଆଙ୍କୁ କହି ଗଣ୍ଡା ମାଂସ ଖାଇପାରିବ, ତାହେଲେ ଯାଇକି ମୁଁ ମାନିବି। ବାଘ ଛୁଆ କହିଲା, ଶୁଣ ଭାଇ, ମୋ ମା ବହୁତ ଶକ୍ତିଶାଳୀ। ସେ ମୋ ପାଇଁ ଗୋଟେ କ'ଣ, 100ଟା ଗଣ୍ଡା ଶିକାର କରି ଆଣିଦେବ। ସିଂହ ଛୁଆ କହିଲା, ଆଉ ଫୁଟାଣି ମାରିଲେ ହେବନି। ଯାହା କୁହାହେଲା କରିକି ଦେଖାଅ, ତାପରେ ଯାଇ ମୁଁ ମାନିବି। ସିଂହ ଛୁଆର କଥା ଶୁଣି ବାଘ ଛୁଆ ଚାଲିଗଲା ଆଉ ତା ବାପା ମା ପାଖରେ ପହଞ୍ଚିଲା ଆଉ ଡାକିଲା, ମା, ଏ ମା, ମା, କୁଆଡ଼େ ଗଲୁ ତୁ? ତା କଥା ଶୁଣି ମା ବାଘ କହିଲା, ହଁ ବାପା, କହ, ମୁଁ ଏଇଠି ଅଛି। ବାଘ ଛୁଆ କହିଲା, ମା, ମୋତେ ଗୋଟେ କଥା କହିବୁ? ତୁ ମୋତେ ବହୁତ ଭଲ ପାଉନା? ମା ବାଘ ହସିକିରି କହିଲା, ଆରେ ବାପା, ଏ କ'ଣ ପଚାରିବା କଥା? ଦୁନିଆର ସବୁ ମା ବାପା ତାଙ୍କ ଛୁଆଙ୍କୁ ବହୁତ ଭଲ ପାଆନ୍ତି। ଛୁଆ ବାଘ କହିଲା, ତୁ ମିଛ କହୁଛୁ, ତୁ ମୋତେ ଜମା ଭଲ ପାଉନା। ମା ବାଘ କୁହେ, କ'ଣ ହେଇଛି ବାପା, ତୁ ଏମିତି କାହିଁକି କହୁଛୁ? ଛୁଆ ବାଘ କହେ, କିଛି ହୋଇନି। ତୋର ମୋର ପ୍ରମାଣ କରିକିରି ଦେଖା ତୁ ଆଗେ କି ତୁ ମୋତେ ସତରେ ଭଲ ପାଉ। ମା ବାଘ ହସେ ଆଉ କୁହେ, ଆଚ୍ଛା ହଉ, ତାହେଲେ ମୁଁ କ'ଣ କଲେ ତୋତେ ପ୍ରମାଣ ମିଳିଯିବ ଯେ ମୁଁ ତୋତେ ବହୁତ ଭଲ ପାଏ ବୋଲି? ଛୁଆ ବାଘ କହେ, ମୋର ଗଣ୍ଡା ମାଂସ ଦରକାର। ଶୁଣିଛି ତା ମାଂସ କୁଆଡ଼େ ବହୁତ ସୁଆଦିଆ। ମା ବାଘ କୁହେ, ହେଲେ? ଛୁଆ ବାଘ କହିଲା, ମୁଁ କିଛି ଜାଣିନି, ମୁଁ ଗଣ୍ଡା ମାଂସ ଖାଇବି ମାନେ ଖାଇବି। ବାଘୁଣୀ ଏହି ବିଷୟରେ ବାଘ ଆଗରେ କହିଲା। ତାପରେ ବାଘ କହିଲା, ଦେଖ, ଆମେ ଯଦି ଆମ ପିଲାର ସବୁ ଆବଶ୍ୟକତା ପୂରା କରିବା, ତାହେଲେ ସେ ଅବାଟକୁ ଚାଲିଯିବ। ସେ ବାହାର ଦୁନିଆ ବିଷୟରେ କିଛି ଜାଣିବନି। ଏବେ ସେ ଧୀରେ ଧୀରେ ବଡ଼ ହେଉଛି, ତାକୁ ତା ଶିକାର କରିବାକୁ ଦିଅ। ବାଘୁଣୀ କୁହେ, ନା ନା, ବହୁତ କଷ୍ଟରେ ମୁଁ ପୁଅଟାଏ ପାଇଛି। ତାର ସବୁ ଆବଶ୍ୟକତା ପୂରା କରିବା ମୋର ଦାୟିତ୍ୱ।
ଏବେ ଯେତେଦିନ ଯାଏ ବଞ୍ଚିବି ତା'ର ସବୁ କଥା ବୁଝିବି। ବାଘ କୁହେ, ଶୁଣ, ମୋ ଆଗରେ ଏ ଦାୟିତ୍ୱ କର୍ତ୍ତବ୍ୟର କଥା କହି ତମେ ତାକୁ ଅଧିକ ମୁହଁବଢ଼ା କରୁଛ। ବାଘୁଣୀ କୁହେ, ନା ନା, ମୁଁ କେବଳ ମୋ ମା ହେବାର ଧର୍ମ ପାଳୁଛି। ବାଘ କହିଲା, ତମର ଯାହା ଇଚ୍ଛା ତାହା କର। ଏବେ ତୁମେ ପୁତ୍ର ମୋହରେ ଅନ୍ଧ ହୋଇଯାଇଛ। ଭଗବାନ ନ କରନ୍ତୁ ଏମିତି ସମୟ ନ ଆସୁ ଯେତେବେଳେ ତମକୁ ପସ୍ତେଇବାକୁ ପଡ଼ିବ। ତାପରେ ବାଘ ସହ ବାଘୁଣୀ ଝଗଡ଼ା କରି ଗଣ୍ଡା ଶିକାର ପାଇଁ ଜଙ୍ଗଲକୁ ଚାଲିଗଲା। ଏମିତି କିଛି ବାଟ ଗଲା ପରେ ଗୋଟିଏ ଗଛ ମୂଳରେ ତାର ଗୋଟିଏ ଗଣ୍ଡା ଠିଆ ହୋଇଥିବାର ଦେଖିଲା ଏବଂ ବାଘୁଣୀ ତାକୁ ଦେଖିବା ମାତ୍ରେ ତା ଉପରେ ଆକ୍ରମଣ କଲା। ଗଣ୍ଡା ଆଉ ବାଘର ବହୁତ ସମୟ ପର୍ଯ୍ୟନ୍ତ ଲଢ଼େଇ ଚାଲିଲା। ଶେଷରେ ବାଘୁଣୀ ଗଣ୍ଡାକୁ ମାରିଦେଲା। ହେଲେ ଗଣ୍ଡା ସିଂହର ସେ ତା ଦେହରେ ବିଭିନ୍ନ ଜାଗା ଖଣ୍ଡିଆ ହୋଇଯାଇଥିଲା। ବାଘୁଣୀ ଯେତେବେଳେ ଯାଇ ଗୁମ୍ଫାରେ ପହଞ୍ଚିଲା, ସେତେବେଳେ ତା ପୁଅ ଆସି ତାଠୁ ଗଣ୍ଡା ମାଂସ ନେଇ ଚାଲିଗଲା। କିନ୍ତୁ ସେ ଟିକେ ବି ମୁହଁ ବୁଲେଇ ତା ମାଆର କ୍ଷତକୁ ଦେଖିଲାନି କି ସେ ବିଷୟରେ ତା ମାଆକୁ ପଚାରିଲାନି। ସେତିକି ବେଳେ ବାଘୁଣୀର ବାଘ କହିଥିବା କଥା ମନେ ପଡ଼ିଲା। ବାଘୁଣୀ ନିଜ ଭୁଲକୁ ବୁଝିପାରିଲା। ବାଘ ଆଗରେ ଯାଇ ସବୁ କଥା କହିଲା ଆଉ ତାକୁ କ୍ଷମା ମାଗିଲା। ଆଉ ଦିନକର କଥା, ଦିନେ ବାଘ ଛୁଆ ଜଙ୍ଗଲରେ ଖେଳୁଥିଲା। ସେତିକି ବେଳେ ତାକୁ ଗୋଟେ ଶାଗୁଣା ଦେଖିଲା। ଆଉ ଶାଗୁଣା ମନରେ ଭାବିଲା, ଆରେ ବାଃ, ଏହି ବାଘ ଛୁଆଟା ଭାରି ହୃଷ୍ଟପୃଷ୍ଟ ହୋଇଛି। ଆକୁ ମାରି ଖାଇଲେ ମୁଁ ସପ୍ତାହ ପର୍ଯ୍ୟନ୍ତ ଶିକାର ନକରି ରହିଯିବି। ଶାଗୁଣା ବାଘ ଛୁଆ ପାଖକୁ ଆସିଲା ଆଉ ଆସି କହିଲା, ଆରେ ସାଙ୍ଗ, କେମିତି ଅଛୁ? ବାଘ ଛୁଆ କହିଲା, ହଁ, ଭଲ ଅଛି, ତମେ କେମିତି ଅଛ? ଶାଗୁଣା କହିଲା, ମୁଁ ବହୁତ ଭଲ ଅଛି, ହେଲେ ତତେ ଦେଖି ମୁଁ ବହୁତ ଖୁସି ହୋଇଗଲି। ବାଘ ଛୁଆ କହେ, ମୋତେ ଦେଖି କାହିଁକି? ଶାଗୁଣା କହେ, ଏତେ ସୁନ୍ଦର ବାଘ ଛୁଆ ମୁଁ ଜଙ୍ଗଲରେ କେବେ ଦେଖିନି। ଯେମିତି ମୁହଁ ସେମିତି ଶରୀର। ତୁ ଆଉ ଟିକେ ବଡ଼ ହୋଇଗଲେ ଗୋଟିଏ ଝାମ୍ପରେ 10ଟା ହରିଣ ଶିକାର କରିବୁ। ବାଘ ଛୁଆ ହସିଲା ଆଉ କହିଲା, ଆଚ୍ଛା, ଧନ୍ୟବାଦ ଧନ୍ୟବାଦ। ଶାଗୁଣା କୁହେ, ହେଲେ ଗୋଟେ ଅସୁବିଧା ଅଛି। ବାଘ ଛୁଆ କହିଲା, ଅସୁବିଧା? କି ଅସୁବିଧା? ଶାଗୁଣା କୁହେ, ତୋ ଭଳି ସୁନ୍ଦର ବାଘ ଛୁଆ ମାଟି ଉପରେ ଚାଲିଲେ ଜମା ଭଲ ଲାଗୁନି। ତୁ ତ ମାଟିଠାରୁ ଆହୁରି ଉପରେ ଚାଲିବା ଦରକାର ନା। ବାଘ ଛୁଆ କହେ, ମାଟି ଉପରେ ମାନେ କେଉଁଠି? ଶାଗୁଣା ହସିଲା ଆଉ କହିଲା, ମାଟି ଉପରେ ମାନେ ଶୃଙ୍ଗ ଦେଶରେ, ଆକାଶରେ ନହେଲେ ଗଛ ଉପରେ। ବାଘ ଛୁଆ କହେ, ଶୃଙ୍ଗ ଦେଶକୁ ଗଲେ ମୋତେ ବହୁତ କଷ୍ଟ ହେବ, ଆଉ ଆକାଶରେ ରହିବାକୁ ମୋର ଇଚ୍ଛା ନାହିଁ। ଭାବୁଛି ମୁଁ ଗଛରେ, ହଁ ଗଛରେ ରହିଯିବି। ଶାଗୁଣା ହସିକି କହିଲା, ଫସିଗଲା। ବାଘ ଛୁଆ କହେ, କ'ଣ କହିଲ? ଶାଗୁଣା କହେ, ନାଇଁ ନାଇଁ, ମାନେ ମୁଁ କହୁଥିଲି ବଢ଼ିଆ ହେଲା। ବାଘ ଛୁଆ କହିଲା, ଠିକ୍ ଅଛି, ମୁଁ ଆଜିଠୁ ଏଇ ଗଛରେ ଆସି ରହିବି। ବାଘ ଛୁଆ କ'ଣ କଲା ନା, ତା ବାପା ମା ପାଖକୁ ଗଲା ଆଉ ଗଛ ଉପରେ ରହିବା ପାଇଁ ଜିଦି କଲା। ଏକଥା ଶୁଣି ବାପା ବାଘ ଚିନ୍ତାରେ ପଡ଼ିଲା। କହିଲା, ଦେଖ ବାବା, ଆମେ ଜାତିରେ ବାଘ, ଆମ ବାସସ୍ଥାନ ହେଉଛି ଗୁମ୍ଫା। ଚଢ଼େଇ, ମାଙ୍କଡ଼, ଗୁଣ୍ଡୁଚି ମୂଷା ଏମାନଙ୍କ ବାସସ୍ଥାନ ହେଲା ଗଛ। ବାଘ ଛୁଆ ଜିଦ୍ ଧରି କୁହେ, ଧେତ୍, ସେଗୁଡ଼ାକ ମୁଁ ଜାଣିନି। ମୁଁ ଏଇଠି ରହିକି ବିରକ୍ତ ହୋଇଗଲାଣି। ମୁଁ ଆଜିଠୁ ଗଛରେ ହିଁ ରହିବି। ବାପା ବାଘ କୁହେ, ହେଲେ ବାବା। ବାଘୁଣୀ କହିଲା, ଥାଉ, ତାକୁ ବୁଝେଇବା କିଛି ଦରକାର ନାହିଁ। ତାର ଯାହା ଇଚ୍ଛା ସେ ସେଇଆ କରୁ। ସେ ଅସୁବିଧାରେ ନ ପଡ଼ିବା ଯାଏ ଆମ କଥା ବୁଝିପାରିବନି। ବାଘ ଛୁଆ କହିଲା, ଅସୁବିଧାରେ ପୁଣି ମୁଁ ପଡ଼ିବି?
ଆରେ, ତମମାନଙ୍କୁ ତ ଖରାପ ଲାଗିବା କଥା ଯେ ବାପା ମା ହୋଇକି ତମେ ପିଲାକୁ ଅଭିଶାପ ଦେଉଛ। ମୁଁ ଚାଲିଲି, ମୋର ଏଠି ରହିବାର ନାହିଁ। ପିତା ବାଘ କହିଲା, ଆମ କଥା ତୋ ପାଇଁ ଅଭିଶାପ କି ଆଶୀର୍ବାଦ, ସେ କଥା ତୁ ଦିନେ ନା ଦିନେ ନିଶ୍ଚୟ ବୁଝିବୁ। ବାଘ ଛୁଆ କିଛି ନ ଶୁଣି ଶାଗୁଣା ପାଖକୁ ଚାଲିଲା ଏବଂ ଶାଗୁଣା ରହୁଥିବା ଗଛ ମୂଳରେ ପହଞ୍ଚିଲା। ତାପରେ ପହଞ୍ଚିକରି ଗଛ ଉପରକୁ ଚଢ଼ିଗଲା ଏବଂ ଶାଗୁଣା ସାଥିରେ ଯାଇ ଗଛ ଉପରେ ବସିଲା। ଧୀରେ ଧୀରେ ରାତି ହୋଇଗଲା। ସେ ଯେମିତି ଶୋଇବାକୁ ଗଲା, ଶାଗୁଣା ସୁଯୋଗ ଦେଖି ବାଘ ଛୁଆକୁ ଗଛରୁ ତଳକୁ ଫୋପାଡ଼ି ଦେଲା। ବାଘ ଛୁଆ ଖଣ୍ଡିଆ ଖାବରା ହୋଇ ଚିତ୍କାର କଲା। ଶାଗୁଣା ତାକୁ ଯେମିତି ଖୁମ୍ପି ଖାଇବାକୁ ବାହାରିଲା, ପୁଅର ଚିତ୍କାର ଶୁଣି ବାପା ବାଘ ଆଉ ବାଘୁଣୀ ସେଠି ଆସି ପହଞ୍ଚିଗଲେ। ସେମାନେ ଶାଗୁଣାକୁ ବହୁତ ଜୋରରେ କାମୁଡ଼ି ଆମ୍ପୁଡ଼ି ତାକୁ ସେଇଠି ମାରିଦେଲେ। ଆଉ ବାଘ ଛୁଆ କାନ୍ଦୁଥାଏ ଆଉ କହୁଥାଏ, ବାପା ମା, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଛି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି, ଆଉ କେବେ ବି ଜିଦି କରିବିନି, ସବୁବେଳେ ତମ କଥା ମାନିବି। ବାଘ କୁହେ, ନାହିଁ ରେ ବାବା, ତୁ ଭୁଲ ବୁଝିପାରିଛୁ, ଏହାଠୁ ବଡ଼ କଥା ଆଉ କିଛି ବି ନୁହେଁ। ହଉ ଚାଲ ବାବା, ଘରକୁ ଯିବା। ଏବଂ ମା ବାଘ କୁହେ, ହଁ ବାବା, ଚାଲ ଘରକୁ ଚାଲ। ଆଚ୍ଛା ପିଲାମାନେ, ଏଥିରେ ଆମେ କ'ଣ ଶିଖିଲେ? ଏଇ ଗପ ଆମକୁ ଏଇ ଶିକ୍ଷା ଦେଲା କି ଆମେ ଆମ ଗୁରୁଜନମାନଙ୍କ କଥାକୁ କେବେ ବି ଆଡ଼େଇ କୌଣସି ଭୁଲ ନିଷ୍ପତ୍ତି ନେବାନି। ସଦାସର୍ବଦା ସେମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କ କଥାକୁ ମାନି ଚଳିବା।